ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ନେଇକି ଆସିଛି ମାଛ ଅନ୍ତ କିପରି ହେବ। ଏଠି ମାଛ ଅନ୍ତ ଅଛି, ଆଉ ଏଠି ପିଆଜ କଟା ଅଛି, ଆଳୁ କଟା, ଆଉ ଏଠି ମୁଁ ବାଇଗଣ ଫାଳେ କାଟିଛି, ଆଉ ଏଠି ଲଙ୍କା ନେଇଛି। ଆମର ଏଠି କରେଇ ତାତିଗଲା ଯେ ଏବେ ଆମେ ଏଠି ତେଲ ଦେବା। ଦେଖନ୍ତୁ, ଏଠି ମୁଁ ତେଲ ନେଇଛି, ତେଲ ତାତି ଯାଇଛି। ଆମେ ଏଥିରେ ଆଗ ପିଆଜ କଟା ପକାଇବା। ଏଥିରେ ମୁଁ ଗୋଟେ ପିଆଜ ନେଇଛି। ଏଟା ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ମାନେ ଆମେ ଏଥିରେ ପକାଇବା ଆଳୁ ଆଉ ବାଇଗଣ ପକାଇବା। ସେଗୁଡ଼ାକ ଟିକେ ଭାଜି ହେଇଗଲା ପରେ ଆମେ ଅନ୍ତକୁ ପକାଇବା। ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ, ହଳଦୀ ଦେବେ ଆଉ ଲଙ୍କାଗୁଣ୍ଡ ଟିକେ ପକାଇବେ। ମୁଁ ଏଥିରେ ଶୁଖିଲା ଲଙ୍କା ବି 2ଟା ପକାଇବି ଭାଙ୍ଗିକି। ଦେଖନ୍ତୁ, ଆମର ପିଆଜ ଭାଜି ଆସିଲାଣି ଟିକେ। ଏଥିରେ ମୁଁ ପକାଇ ଦେଇଛି ଲଙ୍କା ଭାଙ୍ଗିକି ପକାଇ ଦେଇଛି। ଆମେ ଏଥିରେ ଆଳୁ ପକାଇବା ଏବେ। ତାପରେ ବାଇଗଣ ଦେବା। ଆପଣ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବେ, ହଳଦୀ ଗୁଣ୍ଡ ଦେବେ, ଆଉ ମୁଁ ଲଙ୍କା ଗୁଣ୍ଡଟି ପରେ ପକାଇବି। ଏଗୁଡ଼ାକ ଭାଜି ହେଇ ଆସିଲା ଯେ ଏବେ ମୁଁ ବାଇଗଣ ପକାଇବି। ବାଇଗଣ କଟା ପକାଇବି। ଏହାକୁ ମୁଁ କିଛି ସମୟ ଘାଣ୍ଟେଇ ଦେବି, ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ମୁଁ ଢକେଇ ଦେଇଥିଲି କିଛି ସମୟ, ଏବେ ମୁଁ ତାକୁ ଖୋଲିବି। ଆମର ଭାଜି ହେଇ ଆସିଲା ବି। ଏବେ ଏଥିରେ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇବି। ଦେଖନ୍ତୁ, ଏଥିରେ ମୁଁ ଲଙ୍କା ଗୁଣ୍ଡ କିଛି ପକାଉଛି। ଏବେ ଆମେ ଅନ୍ତକୁ ବି ପକାଇଦେବା, କି ପାଇଁ ନା ଭାଜି ହେଇ ଆସିଲା ବି। ଅନ୍ତ ଦେଖନ୍ତୁ, ଅନ୍ତ ପକାଇଦେବା ଆମେ। ଆମେ ଏବେ ତାକୁ କିଛି ସମୟ ଏମିତି ଛାଡ଼ିଦେବା, ଖୋଲା ରହିବ, ଆପେ ସେ ସିଝିଯିବ ଧୀର ଜାଳରେ। ଲୋ ଫ୍ଲେମ୍ କରିଦେଇଛି ମୁଁ। 10 ମିନିଟ୍ ପରେ ଇଏ ହେଇଯିବ। ଇଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଛ ଅନ୍ତ। ଏବେ ମୁଁ ଆକୁ ଗ୍ୟାସ୍ ଅଫ୍ କରିଦେବି। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଧନ୍ୟବାଦ।